ହୁଏ, ସେମିତି ବଡ଼ିର ମେଣ୍ଟେନାନ୍ସ ବା ବଡ଼ିର ସର୍ଭିସିଂ ଦରକାର କି? ଆମେ ଆମ ଦେହରେ ସେ ରୋଗ ଅଛି କି ନ ଅଛି ବା ଆମର କୋଲେଷ୍ଟ୍ରଲ୍ ବଢ଼ିଲା କି ନାହିଁ, ଆମର ବିପି କେତେ ରହୁଛି, ଏ ତମାମ କଥା ଜାଣିବା ପାଇଁ ଆମକୁ ଗୋଟେ ତା ପାଇଁ ଯେମିତି ଗାଡ଼ିର ମେଣ୍ଟେନାନ୍ସ ଆମେ କରୁ, ସେମିତି ବଡ଼ିର ମେଣ୍ଟେନାନ୍ସ ଆବଶ୍ୟକ କି?
ଡେଫିନେଟଲି, ଆପଣ ଏଇଟା ଭଲ ପ୍ରଶ୍ନ ପଚାରିଲେ। କାହିଁକିନା ଯେମିତି ଆପଣ ଗୋଟେ ଗାଡ଼ି କିଣୁଛନ୍ତି, ସେଥିରେ ତେଲ ପକାଇବେ, ମୋବାଇଲ ଚେଞ୍ଜ କରିବେ, ମୋବିଲ ଚେଞ୍ଜ କରିବେ, ଏମିତି ହେଉଛି ଆମେ ୟୁଜୁଆଲି କହୁ ବର୍ଷକୁ ଥରେ ଆପଣ ହାର୍ଟ ଚେକଅପ୍ କରନ୍ତୁ, ହାର୍ଟ ଚେକଅପ୍ କରନ୍ତୁ କିମ୍ବା ହୋଲ୍ ବଡି ଚେକଅପ୍ କରନ୍ତୁ। କାହିଁକିନା ଆମେ ଖାଲି ହାର୍ଟ ଡିଜିଜ୍ ପାଇଁ ଆମେ ୱରିଡ୍ ନୁହଁ, କ୍ୟାନ୍ସର ପାଇଁ ୱରିଡ୍, ଅନ୍ୟ ଜିନିଷ ପାଇଁ ୱରିଡ୍। ଆପଣ ବ୍ଲଡ଼ ପ୍ରେସର ଠିକ୍ କଣ୍ଟ୍ରୋଲ ଅଛି କି ନାହିଁ, ମାନେ ଆପଣଙ୍କର ଯେଉଁ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ଅଛି କି ନାହିଁ, ଆପଣଙ୍କ ସୁଗର୍ସ କଣ୍ଟ୍ରୋଲ ଅଛି କି ନାହିଁ, ଏଇଟା ସବୁ ଚେକ୍ କରିବା ଦରକାର। ଆଉ ଯଦି ଆପଣ କେଉଁଥିରେ ବି କଣ୍ଟ୍ରୋଲ ନାହିଁ, ତାହେଲେ ଆପଣ ଡକ୍ଟରଙ୍କ ମାନେ ଆଡ଼ଭାଇସ୍ରେ ସେଟାକୁ ସବୁ ଟ୍ରିଟମେଣ୍ଟ କରାଯାଉ। ଟ୍ରିଟମେଣ୍ଟ କଲେ ଆପଣ ଡେଫିନେଟଲି ଭଲ ରହିବେ। ଗୋଟେ ମେସେଜ ହେଉଛି ଯେଉଁଟା ଆମେ ସମସ୍ତେ ଭୁଲି ଯାଉଛୁ ଯେ ଆମ କୋଲେଷ୍ଟ୍ରଲ୍ କେତେ ରହିବ। ଆପଣ କୋଲେଷ୍ଟ୍ରଲ୍ LDL level ଯେଉଁଟା ଆମେ କହୁଛୁ, ସେଇଟା 70 ତଳକୁ ରଖନ୍ତୁ। ଲୋକ କହନ୍ତି ଯେ ଆମ HDLଟା ବହୁତ ହାଇ ଅଛି, ମୋତେ ହାର୍ଟ ଆଟାକ୍ ହେବନି। ରଙ୍ଗ ଏଇଟା। ଆଜିକାଲି ଆମେ ଟ୍ରେଣ୍ଡ ହେଇଗଲାଣି ଯେ ଆମେ LDLଟା କମେଇବା, କୋଲେଷ୍ଟ୍ରଲ୍ କମେଇବା, ରେଗୁଲାର ଏକ୍ସରସାଇଜ କରିବା, ଡାଏଟ୍ ନେବା, ଆଲକୋହଲ ନେବାନି ଆଉ ସ୍ମୋକିଂ କରିବାନି।